ଅଜସ୍ର ଭଲ ପାଇବା କମେଇଲା ପରେ ଏବେ ବଲାଙ୍ଗୀରରେ ଆଜି ପ୍ରିମିୟର ଶୋ ହେଉଛି। ଆଜି ବଲାଙ୍ଗୀରରେ ମୁକ୍ତିଲାଭ କରୁଛି, ତ ଆପଣ ମଧ୍ୟ ଆସୁଛନ୍ତି ସିନେମାକୁ ନେଇ କ'ଣ କହିବେ? ଆଉ ଯୋଉ ଯେମିତି କାୟା ମେଲେଇଲା, ଯେମିତି ଲୋକଙ୍କୁ ଭଲ ପାଇବା ଭୁବନେଶ୍ୱର ଅର୍ଜନ କଲା, ବଲାଙ୍ଗୀରରେ ସେମିତି ରହିବ କି ନାହିଁ?
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆମ ସିନେମା ଗୁରୁଜୀ ନମସ୍କାରକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ ଅଲରେଡ଼ି ଭୁବନେଶ୍ୱରରେ ଆଉ ବି କଟକ, ମାନେ ସବୁ ଓଡ଼ିଶାରେ। ଆଉ ଏବେ ଆମେ ଆସିଛୁ ବଲାଙ୍ଗୀରରେ ଆମ ପ୍ରିମିୟର ପାଇଁ। ଆଉ ମୁଁ ଏଇଟା ଆଶାବାଦୀ କି ଆମ ସିନେମାକୁ ଆପଣମାନେ ବଲାଙ୍ଗୀରରେ ବି ବହୁତ ମାତ୍ରାରେ ଭଲ ପାଇବା ଦେବେ, ହାଉସଫୁଲ୍ କରିବେ। କଣ୍ଟାବାଞ୍ଜିରେ ଅଲରେଡ଼ି ଆମ ଶୋଜ୍ ହାଉସଫୁଲ୍ ଚାଲିଛି। ତ firstly thank you so so much ଆମ ଗୋଟା ଓଡ଼ିଶାବାସୀଙ୍କୁ କି ଆପଣମାନେ ଆସିଲେ, ଆମ ସିନେମାଟାକୁ ବୁଝିଲେ, ଭଲ ପାଇବା ଦେଲେ ଆଉ ଯାଇକି ସମସ୍ତଙ୍କୁ କହିଲେ ସିନେମା ବିଷୟରେ। ତ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଏବେ ବି ସିନେମା ଚାଲିଛି, ୱାନ୍ ୱିକ୍ ହେଲା ଆଜି, 7 ଡେଜ୍ ଆମେ ଫିନିଶ୍ କଲୁ, କମ୍ପ୍ଲିଟ୍ କଲୁ ଆଉ ଆଜି ଆମେ ଆସିଯାଇଛୁ ବଲାଙ୍ଗୀରରେ। ତ ଆପଣମାନେ ଆସନ୍ତୁ, ବଲାଙ୍ଗୀରରେ ସିନେମା ଦେଖନ୍ତୁ। ଆଉ ଆମେ ଫୁଲ୍ କାଷ୍ଟ କ୍ରୁ ବହୁତ ବହୁତ ପରିଶ୍ରମ କରିକି ସମସ୍ତେ ବନେଇଛୁ ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି, ନୂଆ କନସେପ୍ଟ। ଆମ ଏଜୁକେସନାଲ ଦୁନିଆରେ ଗାଁ ଗାଁରେ କେମିତି ପ୍ରୋବ୍ଲେମ୍ସ ହେଉଛି, ଲୁପ୍ ହୋଲ୍ସ ହେଉଛି, ସେଇଟା ନେଇକି ଗୋଟେ ସୋସିଆଲ ମେସେଜର ସିନେମା। ଆଉ ମୁଁ ଫୁଲ୍ଲି ସିଓର କି ଆପଣମାନଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ କଲଚର, ଟ୍ରାଡିସନାଲ ପରମ୍ପରା ଯୋଉଟା ଅଛି କଲଚର, ସେମିତି ଗୋଟେ ଶାଢ଼ୀ ପିନ୍ଧି ଆସିଛନ୍ତି ହ୍ୟାଣ୍ଡଲୁମ୍। ତ ଆପଣ ଏ କଲଚରକୁ ମାନନ୍ତି, ଏ ପରମ୍ପରାକୁ ସମ୍ମାନ ଦିଅନ୍ତି ବୋଲି ଆଜି ଗୋଟେ ଏମିତି ହ୍ୟାଣ୍ଡଲୁମ୍ ପିନ୍ଧି ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ବେଙ୍ଗଲର ଝିଅ, ବଟ୍ ଆଉ ଓଡ଼ିଶାରେ ଏଇଟା ମୋ ଡେବ୍ୟୁ ସିନେମା। ମୋତେ ଓଡ଼ିଆ କଲଚର, ଓଡ଼ିଶାର ଲୋକମାନେ, ଖାଇବା ପିଇବା ସବୁ କିଛି ବହୁତ ଭଲ ଲାଗେ। ମାନେ ଓଡ଼ିଶା ମୋ ପାଇଁ ଗୋଟେ ସେକେଣ୍ଡ ହୋମ୍। ଆଉ ଆଜି ମୁଁ ଆସିଲି ସମ୍ବଲପୁର। ଆମେ ଟିକେ ମାନେ ମୁଁ ପ୍ଲାନ୍ କରିଥିଲି କି ଶାଢ଼ୀ ପିନ୍ଧିବି, ତ ସେମିତି ଗୋଟେ ପ୍ରିଣ୍ଟେଡ୍ ଶାଢ଼ୀ ପିନ୍ଧିଲି। ଆଉ
ମ୍ୟାଡ଼ାମ, ଓଡ଼ିଶାର ଜଗନ୍ନାଥ ମନ୍ଦିର କେତେ ଥର ଯାଇଛନ୍ତି ଆଉ ଜଗନ୍ନାଥ ଠାକୁରଙ୍କୁ ନେଇ କ'ଣ କହିବେ?
ଆଜ୍ଞା, ମାନେ ଜଗା ମୋର ସବୁ କିଛି। ମୁଁ ଛୁଆବେଳଠୁ ବେଙ୍ଗଲୀ ହେଇକି ବି ଛୁଆବେଳଠୁ ବହୁତ ମାନେ ମୋ ଘରରେ ମୁଁ ବହୁତ ତାଙ୍କୁ ମାନୁଛି। ଆଉ ବେଙ୍ଗଲିଜ ମାନେ ବି ବହୁତ ମାନେ ଭଲ ପାଇବା ଦିଅନ୍ତି ଜଗନ୍ନାଥଙ୍କୁ। ତ ସେଇଟା ହିଁ କହିବି, ବହୁତ ଥର ଯାଇସାରିଲି ଛୁଆବେଳଠୁ, ଏବେ ବି ଯାଉଛି ପୁରୀ। ତ ସେଇଟା ବି ମୋ ପାଇଁ ଗୋଟେ ସେକେଣ୍ଡ ହୋମ୍। ଆଉ ଯାହା ବି ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ହେଉଛି।
ଯେତେବେଳେ ଓଡ଼ିଶା କଥା କହିବା ତ ଜଗନ୍ନାଥଙ୍କ କଥା ଉଠୁଛି, ଆଉ ଜଗନ୍ନାଥଙ୍କ କଥା ଉଠିବା ବିବାଦରେ ବର୍ତ୍ତମାନ ବେଙ୍ଗଲ କଥା ବି ଉଠୁଛି, କିନ୍ତୁ ରସଗୋଲାଟା କାହାର?
ବାପରେ ବାପ, ମୁଁ ହାତ ଧରିକି ଯୋଡ଼ିକି କହୁଛି, ରସଗୋଲା ଆମ ଓଡ଼ିଶାବାସୀଙ୍କର। ହଁ, କୋଲକାତାରେ ଭଲ ରସଗୋଲା ମିଳୁଛି, ବଟ୍ ହଁ, ଏଇଟା କୋର୍ଟରେ ବି ପ୍ରୁଭ୍ ହେଇଗଲା। ଏଇଟା ନେଇକି ମୁଁ ଆଉ କିଛି କହିବିନି।
ଯେହେତୁ ବଲାଙ୍ଗୀର ଆପଣ ଆସିଛନ୍ତି, ବଲାଙ୍ଗୀର ଭାଷାରେ, ଯେହେତୁ ବେଙ୍ଗଲୀ ହେଇକି ଓଡ଼ିଆ ବି ଆପଣ ବହୁତ ବଢ଼ିଆ କହୁଛନ୍ତି, ବଲାଙ୍ଗୀର ଭାଷାରେ ଆପଣ ଫ୍ୟାନ୍ ମାନଙ୍କୁ କିଛି ବିପଦ କହିବେ?
ଦେଖନ୍ତୁ, ପୁରା ଭାଷାଟା ତ ମୁଁ ଜାଣିନି, ବଟ୍ ଏଇଟା କହିବି, ମୋ ଜୁହାର ସମସ୍ତଙ୍କୁ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆମେ କେନ୍ତା ମୁଭି ବଣେଇଛୁ। ଆଉ ମୋତେ ଫୁଲ୍ ବିଶ୍ୱାସ ଅଛି କି ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ଗୋଟେ ରିଅଲ୍ ଲାଇଫ୍ ସିନେମା, 2 ଘଣ୍ଟା ଆପଣମାନେ ଆସିକି ଦେଖିବେ, ଏମିତି ଜମା ଆପଣଙ୍କୁ ଲାଗିବନି କି ଗୋଟେ ଟାଇମ୍ ୱେଷ୍ଟ ହେଲା। ଗୋଟେ ନୂଆ କନସେପ୍ଟ ଆପଣମାନେ ଦେଖିବେ। ଆଉ ମୁଁ ବହୁତ ସିଓର, ଗୋଟେ ବହୁତ ସିରିୟସ୍ ହାର୍ଡ ହିଟିଂ ସିନେମା, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଛୁଆବେଳର ଜିନିଷ ବି ମନେ ପକେଇବ।
ମ୍ୟାଡ଼ାମ, ଆପଣ ରାଜଧାନୀର ଚକମକ ଦିଶୁଥିବା ଦର୍ଶକ ଦର୍ଶିକାମାନଙ୍କୁ ଅଟୋଗ୍ରାଫ ଦେଉଥିଲେ, ତାଙ୍କ ସହିତ ସେଲ୍ଫି ନେଉଥିଲେ। ବଲାଙ୍ଗୀରରେ ଏଠି ଲୋକାଲ ଦର୍ଶକମାନଙ୍କ ସହିତ ସେଲ୍ଫି ନେଉଛନ୍ତି, ତାଙ୍କୁ ଅଟୋଗ୍ରାଫ ଦେଉଛି, ଟିକେ ଡିଫରେନ୍ସ ରହୁଛି କି?
ଦେଖନ୍ତୁ, ସତ କଥା କହିବି, ମୋ ପାଇଁ ଡିଫରେନ୍ସ ନାହିଁ। ଦର୍ଶକମାନେ ଅଛନ୍ତି, ସେଥିପାଇଁ ଆମେ ଅଛୁ। ଆଉ ତାଙ୍କର ଭଲ ପାଇବା ମୋ ପାଇଁ, ମାନେ ସ୍ପେଶାଲି ମୋ ପାଇଁ ବହୁତ ଦରକାର, କାହିଁକିନା ଏଇଟା ମୋର ଫର୍ଷ୍ଟ ସିନେମା, ଗୋଟେ ସିନେମା, ମୋର ଡେବ୍ୟୁ ସିନେମା ଓଡ଼ିଶାରେ। ତ ଯେତେ ମାତ୍ରାରେ ଭଲ ପାଇବା ମିଳିବ ସେତେ ଭଲ। ଆଉ ମୋତେ ବହୁତ ବହୁତ ଭଲ ଲାଗୁଛି କି ଲୋକମାନେ ଆସୁଛନ୍ତି, ଆମ ସିନେମା ଦେଖୁଛନ୍ତି, ଆସିକି ଆମକୁ ଆପ୍ରିସିଏଟ୍ କରୁଛନ୍ତି। ତ ୟାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନୁହେଁ। ତ ମୋ ପାଇଁ ସବୁ ଦର୍ଶକମାନେ ସେମ୍, ଆଉ ମୁଁ ତାଙ୍କୁ ବହୁତ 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 ଭଲ ପାଏ।
ସିନେମାର ନାଁଟି ଯେହେତୁ ଗୁରୁଜୀ ଅଛି, ଆପଣ ପିଲାଦିନ ସେମିତି କିଛି କାହାଣୀ ମନେ ଅଛି ଯୋଉଟାକି ଗୁରୁଜୀଙ୍କ ସହିତ ଆପଣ ବିତିଥିବେ?
ଦେଖନ୍ତୁ, ସତ କଥା କହିବି, ମୋର ଏମିତି ଗୋଟେ ଜଣେ ଏମିତି ଗୁରୁ ନଥିଲେ କି ଯାହାଙ୍କ ସହିତ ମୁଁ ଫୁଲ୍ ଟାଇମ୍ ରହୁଥିଲି। ବହୁତ ଗୁରୁ ଜଣେ ଥିଲେ, ମୋ ସ୍କୁଲରେ ଥିଲେ, ଡିପିଏସ୍ରେ, କଲେଜରେ ଥିଲେ। ତ ଗୋଟେ ଜିନିଷ ହିଁ କହିବି କି ସମସ୍ତେ ଗୋଟେ ଜିନିଷ ବହୁତ ଭଲରେ ଶିଖେଇଥିଲେ ମୋତେ କି ଡିସିପ୍ଲିନ୍। ଯାହା ବି କର, ମାନେ ଜୀବନରେ ଯାହା ବି ଯାଅ, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ଟା ଯଦି ରହିବ, ସବୁ କିଛି ରହିବ। ଆଉ ଯେତେବେଳେ ଆମେ ଛୁଆ ଥାଏ, ଟିକେ ଟିଚର ମାନେ, ଗୁରୁଜୀ ମାନେ ଷ୍ଟ୍ରିକ୍ଟ ହୁଅନ୍ତି, ବଟ୍ ଟିକେ ବଡ଼ ହେଇକି କ୍ଲାସ୍ 10 11ରେ ଯାଇକି ସେମାନେ ଆମ ସହିତ ସବୁ କିଛି ସେୟାର କରନ୍ତି, ଇଏ ସିଏ। ତ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଏମିତି।
ଶୃଙ୍ଖଳା ହିଁ ସଫଳତାର ଚାବିକାଠି।
ଆଜ୍ଞା।
ସିନେମା ଦେଖିଲା ପରେ ଆପଣ କହିପାରିବେ କି ସମସ୍ତେ ନିଜ ନିଜ ପିଲାଦିନ କାହାଣୀ ମନେ ପକେଇଦେବେ?
ଆଜ୍ଞା, ଡେଫିନେଟଲି। ଏଇଟା ଗୋଟେ ଫୁଲ୍ ସ୍କୁଲ ଲାଇଫ୍ ନେଇକି ଗୋଟେ ଷ୍ଟୋରିଟା, ଗାଁ ଗାଁରେ ସ୍କୁଲ୍ସରେ କେମିତି ହେଉଛି, ପିଲାମାନଙ୍କର ଜୀବନ କେମିତି, ସେଇଠି କେମିତି ମିଡ୍ ଡେ ମିଲ୍ ସ୍କିମ୍ ଯେଉଁଟା ଫ୍ରଡ଼୍ ହେଉଛି, ପିଲାମାନେ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି, ଏଗୁଡ଼ା ନେଇକି। ତ ଆମର ଗୋଟେ ବହୁତ ସୁନ୍ଦର ଗୀତ ଅଛି ଛୁଆମାନଙ୍କ ସହିତ, ବହୁତ ଛୁଆମାନଙ୍କ ନେଇକି। ମାନେ ମୁଁ କହିପାରିବି ଆମ ଛୁଆମାନେ ଆମ ସିନେମାର ହିରୋ। ତ ଛୁଆବେଳର ବହୁତ ନଷ୍ଟାଲଜିଆ ଆପଣମାନଙ୍କୁ ଆସିବ, ଖାଇବା ପିଇବା, ସ୍କୁଲ ୟୁନିଫର୍ମ ପିନ୍ଧିବା, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି ଆମ ସିନେମାରେ। ତ ଆପଣମାନେ ଆସନ୍ତୁ, ସବୁ ଗୁରୁଜୀ ମାନେ ଆସନ୍ତୁ, ଟିଚର୍ସ ମାନେ ଆସନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟସକୁ ନେଇକି ଆସନ୍ତୁ, ସିନେମା ଦେଖନ୍ତୁ।
ସିନେମା।